ଛି, ସେ ଗାଈକି ମାନିବାକୁ ପଡ଼ିବ, ପାଞ୍ଚିଆ କ୍ଷୀର ଦଉଛି। ହେ ଭଗବାନ, ମତେ ନିଦ ମାରିଲାଣି, ମୁଁ ଏଇଠି ଶୋଇଲି।
ତମେ କଣ ଏଠି ଶୋଇବ ବୋଲି ଭାବିଲଣି?
ଆଉ କୋଉଠି ଶୋଇବି?
ନା, ତମେ କଣ ଏଠି ଶୋଇବ ବୋଲି ଭାବିଲଣି?
ଆଉ ନହେଲେ କୋଉଠି ଶୋଇବି?
ଶୋଇବା ପାଇଁ ପରା ଆମ ଖଟ ଅଛି।
ଓ, ଖଟରେ ଶୁଅନ୍ତି? ମୁଁ ଜାଣିନଥିଲି ଭାଲି ଖଟରେ ଝାଡ଼ା ଯାଆନ୍ତି।
ହଁ, ଆଉ ତାହେଲେ ଲାଟ୍ରିନ୍ଟା କଣ ପାଇଁ ହେଇଛି?
ଲାଟ୍ରିନ୍ ରୋଷେଇ ହୁଏ।
ଆଉ ରୋଷେଇ ଘରଟା କଣ ପାଇଁ ହେଇଛି?
ରୋଷେଇ ଘରେ ଗାଡି ମଟର ସବୁ ରୁହେନି?
ଆଉ ଅଧିକା କଥା କୁହନି, ଚାଲ।
ଧର ମତେ। ମୋ କହିବା କଥା, ମତେ ଟିକେ ଆଉଁସି ଦବ, ମୁଁ ତାପରେ ଶୋଇବି।
କୋଉ କଥା? ମୁଁ ତୁମକୁ ଗେଲ କରିଦେବି।
ନା, ଗେଲ କଲେ ମୋ ଦେହ ହାତ କହିଯିବ।
ଆରେ, ମୁଁ ତ ତମେ ସେଇଆ ଚାହୁଁଛି।
କାଇଁ ଚାହୁଁଛୁ? ଆଖି ବନ୍ଦ କର।
ଠିକ ଅଛି, ମୁଁ ଆଖି ବନ୍ଦ।
ମତେ ଫୁଙ୍କି ଫୁଙ୍କି ଆଉଁସି ଦିଅ।
ଫୁଙ୍କି ଫୁଙ୍କି ଆଉଁସି ଦେବି। ଆଉ ତମେ ଶୋଇପଡ଼, ମୁଁ ଫୁଙ୍କି ଫୁଙ୍କି ଆଉଁସି ଦେବି।
ତାପରେ ମୁଁ ଶୋଇବି। ଶୁଣ, 4ଟା 5ଟା ଖଣ୍ଡ ବେଳକୁ ଡାକିଦବ, ଉଠିଲେ ହନିମୁନଟା କରିଦବ।
ତମେ ଶୋଇପଡ଼, ମୁଁ ଭୋର 5ଟା ବେଳେ ଡାକିଦେବି।
ନା, 5ଟା ବେଳେ ଲାଗିବନି।
ଆଉ?
5ଟା ବେଳେ ମୁଁ ହନିମୁନ କରିପାରିବିନି। ମୁଁ 5ଟା ବେଳେ ଦାନ୍ତ ଘଷିକି ଟିଫିନ ଖାଇକି ଝାଡ଼ା ଯିବି।
ତମେ ଟିକେ ଅତି ହଉଛ, ଶୋଇଲ। ଇହି, ମତେ ଯା ଲାଗୁଛି ମୋ ମେଡିସିନଟା ସତରେ କାମ କରିଗଲା ବୋଧେ। ଆଉ ଲେଟ୍ କରି ଲାଭ କଣ? ଏଣିକି ଯାଉଛି, ମୋ କାମଟା ଷ୍ଟାର୍ଟ କରିଦେବି। ଇୟା!
Just stop. ଆଉ ପାଦେ ଆଗେଇବାକୁ ଚେଷ୍ଟା କରନି। ତୋର ସବୁ ଯାକ ଚାଲାକି ଧରା ପଡ଼ିଯାଇଛି। ମୋ ସାଙ୍ଗରେ ଥାନାକୁ ଚାଲ, ଚାଲ ଥାନାକୁ ବେ।
ଇଲୋ ହେଇ, ତମେ କଣ ମତେ ଯନ୍ତ୍ର ଦେଖେଇଲଣି?
ଯନ୍ତ୍ର ଦେଖିଲଣୁ କୋଉଠି? ଭିତରକୁ ଚାଲ, ଆଠୁ ବଡ଼ ବଡ଼ ଯନ୍ତ୍ର ଅଛି।
ଭିତରକୁ? ଇଲୋ ହେ, ତମକୁ କଣ ନିଶା କାମ କଲାନି?
ନିଶା?
ନିଶା?
ନିଶା, ନିଶା ବା ମଲାଣି। ଏଇଲୋ, ତୁ ମତେ ଚିହ୍ନି ପାରୁନୁ? ଏଇଲୋ, ଚିହ୍ନି ପାରୁନୁ ତୁ ମତେ? ମୁଁ ପା ବାଲ ବେ।
ହଁ।
ମାଗିକି ପିନ୍ଧିଛି ଏ କୋଟ। ଲୋ, ମୋର ବା ନିଜର ଖଣ୍ଡେ ଗାମୁଛା ନାହିଁ, ତତେ ଜାଗା ଦେବେ ବୋଲି ତୁ କେମିତି ଭାବିଲୁ? ତୁ କ'ଣ କହୁଥିଲୁ? ମୁଁ ତ ସାନ ସ୍ୱାମୀ। ଏଇଲୋ, ସ୍ୱାମୀ ତ ସ୍ୱାମୀ, ବଡ଼ ସ୍ୱାମୀ, ମଝିଆ ସ୍ୱାମୀ, ସାନ ସ୍ୱାମୀ, ତୁ ସ୍ତ୍ରୀ ନା କାଳିଆ ଯୋଜନା ସମସ୍ତଙ୍କ ପାଇଁ ଫ୍ରି? କ'ଣ କହୁଥିଲୁ? ମୋର ତେଲ ନାହିଁ। ତୁ ମୋ ତେଲ ଦେଖିଛୁ? ହଁ, କେମିତି ଲାଗିଲା ଆକ୍ଟିଂ?
ଏକିଟିଙ୍ଗି।
ଆକ୍ଟିଂ। ତୁ ଯେମିତି ଆକ୍ଟିଂ କରି ଆମ ଘରୁ ସବୁ ଜିନିଷପତ୍ର ନେଇ ଆସିଥିଲୁ, ତତେ ଧରିବା ପାଇଁ ଆମର ଏ ସବୁ ପ୍ଲାନ୍।
ପ୍ଲାନ୍?
ହଁ।
ଏଇଠି।
ଚଡ଼ି ଗଞ୍ଜି ରଖୁନୁ, ଚୋରି କରିଦଉଛୁ ଏଇଲୋ।
ଏଇଠି।
କଣ?
ତମେ ତ ମୋର ସେଦିନ କହିଥିଲ।
କଣ କହିଥିଲି?
ତମେ ମତେ ସେଦିନ କହିଥିଲ, ମୁଁ ତ ମୋ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ହଁ।
ତମେ ହଉଛ ମୋ ଇହ କାଳ ପର କାଳର ଦେବତା।
କାଳ ନା ମୋ ପାଟି ଜାଣିଛୁ ନା ଖରାପ, ସେଇଟା ଆଗୁଆ ଶିଖି ଯାଇଛୁ। ଇହ କାଳ। ତୁ ଯୋଗଣି ଖାଇ ନ ଘଇତା କଲୁଣି, କଣ 100 ଘଇତା କରିବି କିଲୋ ମାଇକିନା? ତତେ ଆଜି ମୁଁ 10 ଥର ଖଣ୍ଡେ ମର୍ଡର କରିବି। କହିଲା ଇହ କାଳ।
କାନ୍ଦ ନାହିଁ।
ଟୋଟାଲ ମାଡ଼ ବାଜି ନାହିଁ, କାନ୍ଦିଲାଣି। ବଢିଆ ଚରିତ୍ର ଅଭିନେତ୍ରୀ। ଚରିତ୍ର ଏଇନା କାମଟା କାହିଁ କରୁଛୁ ବା?
ତମେ ମତେ ମାଇଲ।
ହଁ ବେ, ମାଇଲି।
ଥାଉ ବେ, ଆଉ ଭିଲିଆନ ଭଳିଆ କହନା।
ସାଙ୍ଗେ ସାଙ୍ଗେ
ତମେ ମତେ ମାଇଲ।
ସପ ପକାଅ। ଆରେ, ସପ ଆଣ।
ଦୁଃଖ।
ଦୁଃଖ କାହିଁ ଲାଗୁଛି?
ଏଇଠି ଅନେଇଲ।
ହଁ?
ମୁଁ କାନ ଧରୁଛି।
ହଁ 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 ହଁ
ଉଠା ବସା ବି ହଉଛି। ଏମିତିକା ଭୁଲ ମୁଁ ଜମା କରିବିନି। ଅନେଇଲ, ମୁଁ ପୁରା ତମ ପ୍ରଥମ ସ୍ତ୍ରୀ ଆଉ ତମେ ହଉଛ ପୁରା ମୋ ପ୍ରଥମ ସ୍ୱାମୀ। ତମେ ହଉଛ ମୋ ଇହକାଳ, ନା କହିବିନି, ତମେ ହଉଛ ମୋ ସ୍ୱାମୀ ଆଉ ତମ ପାଖରେ ମୁଁ ପରମାନେଣ୍ଟ ରହିବି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଫାଇନାଲ।
ତୁ ଇନ୍ଦ୍ରଧନୁ ଚତୁରୀ।
ସେଇଟା ପୁଣି କଣ?
ନା, ନେହେରୁଙ୍କ ନାତୁଣୀ ଯେମିତି ଗୋଲାପ ଫୁଲ ମାରିଛୁ।
ମୋର ଷ୍ଟାଇଲ।
ତୁ ତ ନାରୀ ନୁହଁ, ତୁ ବିଷ ବୃକ୍ଷ, ନାରୀ ଜାତିର କଳଙ୍କ।
ଅନେଇଲୁ?
ତୋ ସ୍ଥାନ କୋଉଠି କହିଲୁ?
କୋଉଠି?
ସେ ଅନ୍ଧାରିଆ ଜେଲର ସେଲ୍ ଭିତରେ।
ଅନେଇଲୁ, ତୋ ଭଳିଆ ମାଇକିନା ପଛରେ ଗୋଡେଇବା ଅପେକ୍ଷା ସ୍ତ୍ରୀ କାଳି କେମ୍ପି କୁଜି ହଉ ପଛେ ଗୁଣ ଥିଲେ ବହୁତ ଭଲ।
ଠିକ କରିଦେ।
କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ଚାଲ।
କୁଆଡ଼େ?
ସିଆଡ଼େ।
ଏ ଶୁଣ ଶୁଣ ଶୁଣ।
ନା, ଆଉ ଶୁଣି ହବନି।
ଶୁଣ।
ନା, ଗରମ ହେଲାଣି।
ମୋ ବୋଉ କହିଥିଲା, ମୁଁ ଯଦି ଶିବଙ୍କ ମୁଣ୍ଡରେ 108 ପାଣି ଢାଳିବି ତାହେଲେ।
108 ସ୍ୱାମୀ କରିବି।
ହଁ, ତୋ ବୋଉ ଏଇ କଥା କହିଥିଲା?
ବୋଉ କହିଥିଲା।
ହଁ।
ମୁଁ ତ କିନ୍ତୁ 9ଟା କରିଛି, ମୋର ଆହୁରି 2ଟା 9 ବାକି ଅଛି, ମାନେ 99।
ହଁ, 9ରୁ 9 ମିଶା 99। ତତେ କଥା କିଏ ଶିଖେଇଛି?
ମୋ ବୋଉ ଶିଖେଇଛି।
ହଁ, ତୋରି ବୋଉ ସବୁ ଶିଖଉଛି।
ସବୁ କଣ?
ଶୁଣୁ। 9ଟା ସ୍ୱାମୀ କଲୁଣି, କେତେ କଷ୍ଟ, କେତେ ଯନ୍ତ୍ରଣା। ଚାଲ ଥାନାକୁ, ଆଇଲେ ସେଇଠି ରେଷ୍ଟ ନେଇଯିବୁ, ଆଇଲେ ଆଉ 99 କରିଦେବୁ।
ଥାନାକୁ ଗଲେ ମୋର ଜୋଶ ବଢିବନି?
ଜୋଶ?
ଆଉ?
ହଲିସ୍ କାଇଁ ବାହାରିଛି?
ହେ, ହର୍ଲିକ୍ସଟା ଡୁପ୍ଲିକେଟ ହେଇଗଲାଣି ଆଉ।
ତୁ ଅରିଜିନାଲ?
ମୁଁ ଅରିଜିନାଲ, ଏକ ନମ୍ବର।
ଏକଥା ତୁ କହୁଛୁ ନା ସମସ୍ତେ କହୁଛନ୍ତି?
ମୁଁ କହୁଛି।
ଆଉ ଗୋଟେ ମୁଁ ମାଇଲେ ଅସୁବିଧା ହବ।
ଇହି, ମତେ ଯା ଲାଗୁଛି ମୋ ମେଡିସିନଟା ସତରେ କାମ କରିଗଲା ବୋଧେ। ଆଉ ଲେଟ୍ କରି ଲାଭ କ'ଣ? ଏଣିକି ଯାଉଛି, ମୋ କାମଟା ଷ୍ଟାର୍ଟ କରିଦେବି। ଇୟା!
Just stop. ଆଉ ପାଦେ ଆଗେଇବାକୁ ଚେଷ୍ଟା କରନି। ତୋର ସବୁ ଯାକ ଚାଲାକି ଧରା ପଡ଼ିଯାଇଛି। ମୋ ସାଙ୍ଗରେ ଥାନାକୁ ଚାଲ, ଚାଲ ଥାନାକୁ ବେ।
ଇଲୋ ହେଇ, ତମେ କ'ଣ ମତେ ଯନ୍ତ୍ର ଦେଖେଇଲଣି?
ଯନ୍ତ୍ର ଦେଖିଲଣୁ କୋଉଠି? ଭିତରକୁ ଚାଲ, ଆଠୁ ବଡ଼ ବଡ଼ ଯନ୍ତ୍ର ଅଛି।
ଭିତରକୁ? ଇଲୋ ହେଇ, ତମକୁ କ'ଣ ନିଶା କାମ କଲାନି?
ନିଶା?
ନିଶା?
ନିଶା, ନିଶା ବା ମଲାଣି। ଏଇଲୋ, ତୁ ମତେ ଚିହ୍ନି ପାରୁନୁ? ଏଇଲୋ, ଚିହ୍ନି ପାରୁନୁ ତୁ ମତେ? ମୁଁ ପା ବାଲ ବେ।
ହଁ।
ମାଗିକି ପିନ୍ଧିଛି ଏ କୋଟ ଲୋ। ମୋର ବା ନିଜର ଖଣ୍ଡେ ଗାମୁଛା ନାହିଁ, ତତେ ଜାଗା ଦେବେ ବୋଲି ତୁ କେମିତି ଭାବିଲୁ? ତୁ କ'ଣ କହୁଥିଲୁ? ମୁଁ ତ ସାନ ସ୍ୱାମୀ। ଏଇଲୋ, ସ୍ୱାମୀ ତ ସ୍ୱାମୀ, ବଡ଼ ସ୍ୱାମୀ, ମଝିଆ ସ୍ୱାମୀ, ସାନ ସ୍ୱାମୀ। ତୁ ସ୍ତ୍ରୀ ନା କାଳିଆ ଯୋଜନା ସମସ୍ତଙ୍କ ପାଇଁ ଫ୍ରି? କ'ଣ କହୁଥିଲୁ ମୋର ତେଲ ନାହିଁ? ତୁ ମୋ ତେଲ ଦେଖିଛୁ? ହଁ, କେମିତି ଲାଗିଲା ଆକ୍ଟିଂ?
ଏକିଟିଙ୍ଗି।
ଟିଙ୍ଗି, ତୁ ଯେମିତି ଆକ୍ଟିଂ କରି ଆମ ଘରୁ ସବୁ ଜିନିଷପତ୍ର ନେଇ ଆସିଥିଲୁ, ତତେ ଧରିବା ପାଇଁ ଆମର ଏ ସବୁ ପ୍ଲାନ୍।
ଏଇଠି।
ଚଡ଼ି ଗଞ୍ଜି ରଖୁନୁ, ଚୋରି କରିଦଉଛୁ ଏଇଲୋ।
ଏଇଠି।
କଣ?
ତମେ ତ ମୋର ସେଦିନ କହିଥିଲ।
କଣ କହିଥିଲି?
ତମେ ମତେ ସେଦିନ କହିଥିଲ, ମୁଁ ତ ମୋ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ହଁ।
ତମେ ହଉଛ ମୋ ଇହ କାଳ ପର କାଳର ଦେବତା।
କାଳ ନା ମୋ ପାଟି ଜାଣିଛୁ ନା ଖରାପ, ସେଇଟା ଆଗୁଆ ଶିଖି ଯାଇଛୁ। ଇହ କାଳ। ତୁ ଯୋଗଣି ଖାଇ 9 ଘଇତା କଲୁଣି, କଣ 100 ଘଇତା କରିବି କିଲୋ ମାଇକିନା? ତତେ ଆଜି ମୁଁ 10 ଥର ଖଣ୍ଡେ ମର୍ଡର କରିବି।